ଆମିଷ ଖାଇବା ପୂର୍ବରୁ କିମ୍ବା ପରେ ଏହି ଦ୍ରବ୍ୟର ସେବନ କରୁଥିଲେ ସାବଧାନ ହୋଇଯାଆନ୍ତୁ, ଅନେକ ରୋଗର ଆପଣ ହୋଇପାରନ୍ତି ଶିକାର। ତାମାନେ ଆମିଷ ଖାଇବା ପୂର୍ବରୁ ଭୁଲରେ ବି ଏସବୁ ଖାଦ୍ୟ ଗୁଡ଼ିକ ଖାଆନ୍ତୁନି। ତେବେ ସେ ଖାଦ୍ୟ ଗୁଡ଼ିକ କ'ଣ କ'ଣ, ଆଜି ଆପଣଙ୍କୁ ମୁଁ ଭିଡ଼ିଓରେ କହିବି। ତେବେ ଆପଣମାନେ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। ଅଧିକାଂଶ ଲୋକ ଆମିଷ ପ୍ରିୟ ହୋଇଥାନ୍ତି। କିଛି ଲୋକ ପ୍ରତିଦିନ ଆମିଷ ଖାଇବାକୁ ମଧ୍ୟ ଭଲ ପାଆନ୍ତି। କିନ୍ତୁ ପ୍ରତିଦିନ ଆମିଷ ଖାଇବା ପରେ ଯେ ଶରୀର ପ୍ରତି କେତେ କ୍ଷତିକାରକ, ତାହା ସମସ୍ତଙ୍କୁ ଜ୍ଞାତ ଥିଲେ ମଧ୍ୟ ଜିହ୍ୱା ଲାଳସା ପାଇଁ ଲୋକମାନେ ମାଂସ ଖାଇବାକୁ ବାଧ୍ୟ ହୋଇଥାନ୍ତି। କିଛି ଲୋକ ଶାରୀରିକ କ୍ଷେତ୍ରରେ ଖୁବ୍ ଦୁର୍ବଳ ଥାଆନ୍ତି, ତେଣୁ ନିଜକୁ ସବଳ କରିବା ଇଚ୍ଛାରେ ମାଂସ ଭକ୍ଷଣ କରିଥାନ୍ତି। ଅନ୍ୟମାନଙ୍କ ଆଗରେ ନିଜକୁ ଫିଟ୍ ଦେଖାଇବା ପାଇଁ ମାଂସ ଭକ୍ଷଣ କରିବାକୁ କେତେକ ସର୍ବୋତ୍ତମ ଭାବିଥାନ୍ତି। କିନ୍ତୁ ମାଂସ ଖାଇବା କିଛି ଲୋକ ଏପରି ଭୁଲ କରିବସନ୍ତି ଏବଂ ଏହି ଭୁଲ ସିଧାସଳଖ ତାଙ୍କ ଶରୀର ଉପରେ କୁପ୍ରଭାବ ପକାଇଥାଏ। ମାଂସ ଦେହକୁ ଗରମ କରିଥାଏ, କିନ୍ତୁ ମାଂସ ସହ କିଛି ଥଣ୍ଡା ଦ୍ରବ୍ୟ ଖାଇଲେ ମଧ୍ୟ ଶରୀରକୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଏଥିପାଇଁ ମାଂସ ଖାଇବା ପୂର୍ବରୁ ଥଣ୍ଡା ଜାତୀୟ ଦ୍ରବ୍ୟ ତଥା ପାନୀୟ ସେବନ କରିବାରୁ ବଞ୍ଚନ୍ତୁ। ଯଦି ମାଂସ ଖାଇବା ପୂର୍ବରୁ କିମ୍ବା ପରେ କ୍ଷୀର ସେବନ କରୁଥାନ୍ତି, ତେବେ ଆଜିଠାରୁ ଏହି ଗୁଣକୁ ବଦଳାଇ ଦିଅନ୍ତୁ। କ୍ଷୀରରେ ଆଣ୍ଟିବାୟୋଟିକ୍ ଗୁଣ ଥିବାରୁ ଏହା ଶରୀରକୁ ଥଣ୍ଡା କରିଥାଏ। କିନ୍ତୁ ମାଂସ ଖାଇବା ଦ୍ୱାରା ଉଭୟ ଥଣ୍ଡା ଓ ଗରମର ମିଶ୍ରଣ ପେଟରେ ଜାତ ହେଉଥିବାରୁ ଏହା ରୋଗକୁ ନିମନ୍ତ୍ରଣ କରିଥାଏ। ଫୁଡ଼୍ ପଏଜନିଂ ହେବା ସହ ସଂକ୍ରମଣ ଆଉ ଇନଫେକ୍ସନ୍ ହେବାର ମଧ୍ୟ ଆପଣଙ୍କର ବହୁତ ହି ଚାନ୍ସ ଥାଏ, ଯଦି ଆପଣ ମାଂସ ଖାଇବା ପୂର୍ବରୁ କିମ୍ବା ପରେ କ୍ଷୀରର ସେବନ କରୁଛନ୍ତି। ତେବେ ଆଶା ରଖୁଛି ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ପସନ୍ଦ। ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ଯେମିତି ହେଲେ ଘଣ୍ଟି ଆଇକନ୍କୁ ବଜେଇକି ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଯେମିତି ହେଲେ ସେୟାର କରନ୍ତୁ।